ପିଲାମାନେ, ଆଜି ଆମେ ଏଇ ସଂଖ୍ୟା କାର୍ଡ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା, ହେଲା? ମୁଁ କିଛି ତମକୁ ଦଶକ ଆଉ ଏକକ ସଂଖ୍ୟା କାର୍ଡ ଦେବି। ତୁମକୁ ଯାହା କାର୍ଡ ମିଳିଛି ତୁମେ ଦେଖ, ତାପରେ ମୁଁ ଯାହା କହିବି ସେଇ ଅନୁସାରେ କାମ କରିବ, ଠିକ ଅଛି? ସମସ୍ତ ସଂଖ୍ୟା କାର୍ଡ ପାଇଲ?
ହଁ ଦିଦି।
ମୁଁ କଳାପଟରେ ଗୋଟେ ସଂଖ୍ୟା ଲେଖିବି, ତୁମେ ଭଲସେ ଦେଖିବ, ତାପରେ ଦଶକ ଆଉ ଏକକ ସଂଖ୍ୟା କାର୍ଡକୁ ମୋ ପାଖକୁ ନେଇକି ଆସିବ, ବୁଝିପାରିଲ?
ହଁ ଦିଦି।
ସଂଖ୍ୟାର ଦଶକ ଘର ଆଉ ଏକକ ଘର। ଦଶକ ଘର, ଦଶକ ଘରେ କେତେ ଅଛି? ଦଶକ ଘର ଅଙ୍କ କାହା ପାଖରେ ଅଛି? 4 10 3 1 ପିଲେ କେତେ ହେଲା? 4 10 3 1 43, ନାଇଁ? ଅନନ୍ୟା ଆଉ ସାରା ଗୋଟେ ତାଳି ଦେଇଦେବା। ଦେଖ, ଏଇ ସଂଖ୍ୟାର ଦଶକ ଆଉ ଏକକ ସଂଖ୍ୟା କାର୍ଡ କାହା ପାଖରେ ଅଛି? 6 1, 1 10 6 1 ପିଲେ କେତେ? 16। 1 10 6 1 କେତେ? 16। ଅନନ୍ୟା ଆଉ ପ୍ରିୟଙ୍କା ଗୋଟେ ତାଳି ଦେବା। 4 1, 7 10 4 1 ସଂଖ୍ୟାଟି ପିଲେ କେତେ?
74।
74। 7 10 4 1
74।
ଏ ସଂଖ୍ୟାଟି ଦେଖ, 5 1, 9 10 କାହା ପାଖରେ ଟିକେ ଅଛି? ଏଟା ଏକକ ଘର ଅଙ୍କ, ଦଶକ ଘର ଅଙ୍କ କାହା ପାଖରେ ଅଛି? 9 10 5 1 କେତେ ପିଲେ? 95। 9 10 5 1 95। ତାପରେ ଆଉ ଗୋଟେ ସଂଖ୍ୟା ଲେଖିଲି, ଦେଖ। 8 10 3 1, 8 10 3 1 ଅମ୍ଳାନ କେତେ? 83। ଠିକ ଅଛି, 83। 8 10 3 1 Very good.
83।
ତାପରେ ଆମେ ତାଳି ଦେବା। 7 1, 2 10 କାହା ପାଖରେ ଅଛି? 2 10 7 1 ପ୍ରିନ୍ସ କେତେ? 2 10 7 1 2 10 7 1 କେତେ?
27। 27।
3 10 ତା ପାଖରେ 6 1 ଅଛି। 6 1, 3 10 6 ପିଲେ କେତେ?
36।
3 10 6 36।
36।
ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଗଢ଼ିଲେ, ନାଇଁ? ଦେଖ ପିଲେ, ସଂଖ୍ୟା ଯୋଉ ଦୁଇ ଅଙ୍କ ବିଶିଷ୍ଟ ଗଢ଼ିଲେ, ଏଇ ଘରକୁ ଆମେ ପିଲେ କୋଉ ଘର କହିବା? ଦଶକ ଘର। କୋଉ ଘର କହିବା? ଏଇ ଘରକୁ କୋଉ ଘର କହିବା? ଏକକ ଘର। ଦଶକ ଘରେ 4 ଥିଲା ବୋଲି ତମେ 40 ଲେଖା ଥିବା କାର୍ଡ ମୋ ପାଖକୁ ଆଣିଲ, ନାଇଁ? ବୁଝିପାରିଲେ ପିଲେ, ସଂଖ୍ୟା କେମିତି ଗଢ଼ିଲେ ଆମେ?